କୋରାପୁଟ ବିକାଶର ସମୀକ୍ଷା ଚାଲିଛି, କାରଣ ନବୀନ ଓଡ଼ିଶା ଏବଂ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ ବର୍ତ୍ତମାନ କୋରାପୁଟ ଗସ୍ତରେ ଅଛନ୍ତି। 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ, ସେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କୋରାପୁଟ ଏବଂ ଜୟପୁର ଦୁଇଟାକରେ କାର୍ଯ୍ୟକ୍ରମ ଚାଲିଛି ଏବଂ କୋରାପୁଟ ବିକାଶର ସମୀକ୍ଷା ବର୍ତ୍ତମାନ 5T ଅଧ୍ୟକ୍ଷ କରୁଛନ୍ତି। ଇଏ 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସରକାରୀ ମହାବିଦ୍ୟାଳୟରେ ବର୍ତ୍ତମାନ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେ ବର୍ଣ୍ଣାଢ୍ୟ ପରିବେଶ ରହିଛି, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସଫଳତାର ମନ୍ତ୍ର ବାଣ୍ଟୁଛନ୍ତି ଭି.କେ. ପାଣ୍ଡିଆନ ଏବଂ କହିବା କଥା ତାଙ୍କର ପାଠ ପଢ଼ିବା ଛାତ୍ରଛାତ୍ରୀଙ୍କ ଜୀବନର ମୂଳ ଲକ୍ଷ୍ୟ। ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଲୁକାୟିତ ପ୍ରତିଭାର ବିକାଶ ଆବଶ୍ୟକ। ପାଠ ପଢ଼ା ତ ଚାଲିବ, କିନ୍ତୁ ପାଠପଢ଼ା ସହିତ ଅନ୍ୟ ଗୁଣର ମଧ୍ୟ ରହିବା ଦରକାର, ବିକାଶ ହେବା ଜରୁରୀ। ହାରି ଯଦି ଯାଉଛନ୍ତି ପଛକୁ ନ ହଟନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, ସଫଳତା ହିଁ ମିଳିବ। କୋରାପୁଟ ଜିଲ୍ଲାର ସବୁ କଲେଜର ରୂପାନ୍ତର କାମ ବର୍ତ୍ତମାନ ଜାରି ରହିଛି ଏବଂ ଦୁଇଟି ଜାଗାରେ ଜୟପୁରର କୋରାପୁଟରେ ପ୍ରଥମେ କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ଜୟପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ଏବଂ ଏକୁ ନେଇକି କୋରାପୁଟର ମୋଟାମୋଟି ଭାବରେ ବିକାଶର ସମୀକ୍ଷା କରାଯାଉଛି ଇଏ କୁହାଯାଇପାରିବ। ଏବଂ ପଦ୍ମନାଭ ହୋତା ଆମ ସହିତ ରହିଛନ୍ତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ସିଧାସଳଖ ଯିବା ପଦ୍ମନାଭଙ୍କ ପାଖକୁ। ପଦ୍ମନାଭ, କ'ଣ କୁହାଯାଇପାରିବ ବିକାଶର ସମୀକ୍ଷା? କୋରାପୁଟ ଯଦି ଦେଖିବା, ଇଏ ପାରମ୍ପରିକ କଂଗ୍ରେସର ଭୋଟ ଟିକେ ଏଠି ସବୁବେଳେ ଅଧିକ ଥାଏ ଏବଂ ଜୟପୁରରେ ମଧ୍ୟ ଆମେ ଦେଖିଛେ ଲଗାତାର ଧରିକି କଂଗ୍ରେସ ବିଧାୟକ ରହି ଆସିଛନ୍ତି। ତେଣୁ କୋରାପୁଟକୁ ନିଜ ପକେଟକୁ ନେବା ପାଇଁ ବା ପୁରା ଲୋକଙ୍କର ବେଶୀ ବିଶ୍ୱାସ ଭାଜନ ହେବା ପାଇଁ ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ କି? ଏବଂ ଇଏ ଯେଉଁ କୋରାପୁଟର ସମୀକ୍ଷା ହେଉଛି, କୋଉ କୋଉ ବିଷୟ ଗୁଡ଼ିକ ଉପରେ ବେଶୀ ଅଧିକ ଷ୍ଟ୍ରେସ୍ ଦିଆଯାଇଛି?
ନା ଦେଖନ୍ତୁ, ବର୍ତ୍ତମାନ ଭି.କେ. ପାଣ୍ଡିଆନ ଯିଏ ରହିଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, କୋରାପୁଟରେ କାର୍ଯ୍ୟକ୍ରମ ସରେଇକି ବର୍ତ୍ତମାନ ଆସିଛନ୍ତି, ଜୟପୁରରେ ପହଞ୍ଚଛନ୍ତି। ଜୟପୁରରେ ଦୁଇଟି କାର୍ଯ୍ୟକ୍ରମ ତାଙ୍କର ରହିଛି। ପ୍ରଥମେ ଜୟପୁରରେ ରହିଛି ସ୍ଥାନୀୟ ଦଶହରା ପଡ଼ିଆରେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଏବଂ ଭି.କେ. ପାଣ୍ଡିଆନ ଏଇ ଯୋଉ ଦଶହରା ପଡ଼ିଆରେ ପହଞ୍ଚଛନ୍ତି, ଲୋକଙ୍କ ସହିତ ବର୍ତ୍ତମାନ ମିଶୁଛନ୍ତି, ସେମାନଙ୍କର ଅଭିଯୋଗ ପତ୍ରକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏଠାରୁ କାର୍ଯ୍ୟକ୍ରମ ସରିବା ପରେ ସରକାରୀ ବିଦ୍ୟାଳୟରେ ଯୋଉ ରହିଛି ଗୋଟେ କାର୍ଯ୍ୟକ୍ରମ ରହିଛି, ଯୋଉଠିକି ନବରଙ୍ଗପୁର, ମାଲକାନଗିରି, ତା ସହିତ କୋରାପୁଟ ଏ ତିନୋଟି ଜିଲ୍ଲାର 10ଟି ନିର୍ବାଚନ ମଣ୍ଡଳୀର ଯୋଉ ରହିଛି କାର୍ଯ୍ୟକୁ ସମୀକ୍ଷା କରିବେ, ତା ସହିତ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ମଧ୍ୟ ରଖିବେ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ସ୍ଥାନୀୟ ଦଶହରା ପଡ଼ିଆରେ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ଠାରୁ ଅଭିଯୋଗ ପତ୍ର ରଖୁଛନ୍ତି, ଲୋକଙ୍କ ସହିତ ବୁଝୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେପରି ଭାବରେ କହୁଥିଲେ କୋରାପୁଟରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ବିକାଶ ରହୁଛି ପ୍ରାଥମିକତା ରହୁଛି, କାରଣ ସରକାର ଆଗରୁ ମଧ୍ୟ କହିସାରିଛନ୍ତି, ସ୍ପଷ୍ଟ କରିସାରିଛନ୍ତି ବିକାଶ ହିଁ ହେବ ସେମାନଙ୍କର ପ୍ରାଥମିକତା। ତେଣୁ କେତେ ଗୁଡ଼ିଏ ରୂପାନ୍ତରୀକରଣ କାମ ହେଇଛି, ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ ବା ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଯେତେ ଗୁଡ଼ିଏ କାମ ରୂପାନ୍ତରୀକରଣ ହେଇଛି ସେଗୁଡ଼ିକ କେତେ ଦୂର କାମ ଯାଇଛି, ଆଉ କଣ କଣ ଆବଶ୍ୟକତା ରହିଛି, ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଆସିକି ଦେଖା କରୁଛନ୍ତି ଭି.କେ. ପାଣ୍ଡିଆନଙ୍କୁ, ତା ସହିତ ସେମାନଙ୍କର ଅଭିଯୋଗ ପତ୍ର ଦଉଛନ୍ତି। ଯୋଉ ପ୍ରକଳ୍ପ ଗୁଡ଼ିକ ସରିଯାଇଛି ସେଇ ଅନୁଷ୍ଠାନ ଲୋକମାନେ ମଧ୍ୟ ଧନ୍ୟବାଦ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ଦଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ମଧ୍ୟ ହଉଛି ଜୟପୁର ନିର୍ବାଚନ ମଣ୍ଡଳୀକୁ ନେଇକି, କାହିଁକିନା ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେପରି ଭାବରେ ସ୍ୱତନ୍ତ୍ର ଭାବରେ ଯେହେତୁ କାର୍ଯ୍ୟକ୍ରମ ଗୋଟେ କରାଯାଇଛି, ତେଣୁ ଫୋକସରେ ଜୟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ରହୁଛି। ବର୍ତ୍ତମାନ ଭି.କେ. ପାଣ୍ଡିଆନ ରହିଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ସହିତ ବୁଲୁଛନ୍ତି ଏବଂ ସେମାନଙ୍କର ଯାହା ରହିଛି କାର୍ଯ୍ୟ, ଯାହା ରହିଛି ଅଭିଯୋଗ ପତ୍ର ବର୍ତ୍ତମାନ ଗ୍ରହଣ କରୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ତେଣୁ ଜୟପୁର ନିର୍ବାଚନ ମଣ୍ଡଳୀଙ୍କର ବିଶେଷ କରି ଆମେ କହିବା କୋରାପୁଟ ଜିଲ୍ଲା, ତା ସହିତ ନବରଙ୍ଗପୁର ଏବଂ ଯୋଉ ରହିଛି ମାଲକାନଗିରି ଜିଲ୍ଲା ଲୋକମାନେ ଆସିଛନ୍ତି। ଆଜି ଭି.କେ. ପାଣ୍ଡିଆନ ରହିଛନ୍ତି 5Tର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, କଣ ନୂଆ ଘୋଷଣା କରିବେ ତାକୁ ନେଇକରି ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଭି.କେ. ପାଣ୍ଡିଆନଙ୍କୁ ଭେଟୁଛନ୍ତି ଏବଂ ଭି.କେ. ପାଣ୍ଡିଆନ ମଧ୍ୟ ଯାଇକି ଲୋକମାନଙ୍କ ସହିତ ଭେଟୁଛନ୍ତି, ତାଙ୍କର ଅଭିଯୋଗ ପତ୍ର ରଖୁଛନ୍ତି ଏବଂ ସେଲଫି ମଧ୍ୟ କାଢୁଛନ୍ତି। ଆମେ ଦେଖୁଛୁ ଲଗାତାର ଭାବରେ ସେ କାର୍ଯ୍ୟକ୍ରମ ତାଙ୍କର ଜାରି ରହିଛି। ପ୍ରଥମ କାର୍ଯ୍ୟକ୍ରମ ତାଙ୍କର କୋରାପୁଟରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ଜୟପୁର ଦଶହରା ପଡ଼ିଆରେ ଚାଲିଛି। ଆଉ କିଛି ସମୟ ପରେ ଏଠାରୁ କାର୍ଯ୍ୟକ୍ରମ ସାରି ସିଧାସଳଖ ସିଏ ଯିବେ ବର୍ତ୍ତମାନ ଯୋଉ ରହିଛି ସରକାରୀ ହାଇସ୍କୁଲ ଯିବେ, ଯୋଉଠିକି ତିନୋଟି ଜିଲ୍ଲା ଯେପରି ଭାବରେ ମୁଁ କହୁଥିଲି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର 10ଟି ନିର୍ବାଚନ ମଣ୍ଡଳୀ ଲୋକ ଆସୁଛନ୍ତି, ସେମାନଙ୍କର ସମସ୍ୟା ବୁଝିବେ। ଯୋଉ ପ୍ରକଳ୍ପ ପାଇଁ ଘୋଷଣା କରାଯାଇଥିଲା ଆର୍ଥିକ ଅନୁଦାନ, ସେ ପ୍ରକଳ୍ପ ଗୁଡ଼ିକ କେତେ ସରିଛି ଆଉ ସେମାନଙ୍କୁ ଆଉ ଅଧିକ କଣ ଆର୍ଥିକ ସହାୟତାର ଆବଶ୍ୟକତା ହେଉଛି, ସେସବୁ ଶୁଣିବା ପରେ କଣ ବଡ ଘୋଷଣା କରିବେ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। କିନ୍ତୁ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ନେଇକରି ଗୋଟେ ପ୍ରକାର ଆମେ କହିପାରିବା ବିଜେଡି କର୍ମୀ ନେତାଙ୍କ ମଧ୍ୟରେ ନାଇଁ ବର୍ତ୍ତମାନ ଉତ୍ସାହ ଦେଖାଦେଇଛି ଏବଂ ଦଶହରା ପଡ଼ିଆରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଭି.କେ. ପାଣ୍ଡିଆନ ସିଧାସଳଖ ଲୋକଙ୍କ ସହିତ ଭେଟିଛନ୍ତି, ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଏବଂ ଯୋଉ ପ୍ରକଳ୍ପ ଗୁଡ଼ିକ ଶେଷ ହେଇଯାଇଛି ସେ ସଂଗଠନର ଲୋକମାନେ ଆସିକି ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ବର୍ତ୍ତମାନ ଧନ୍ୟବାଦ ଦେଉଛନ୍ତି। ଇତିଶ୍ରୀ।
ବିଲକୁଲ ଭାବରେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କଠୁ ଅଭିଯୋଗ ପତ୍ର ନେଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ଏଠି ମଧ୍ୟ ଜୟପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଗକୁ, ସେ ସମ୍ପର୍କରେ କିଛି ସୂଚନା ଦେବା ପଦ୍ମନାଭ।
ଦେଖନ୍ତୁ, ମୁଁ ଯେପରି ଭାବରେ କହୁଥିଲି, ଜୟପୁରରେ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ହେଉଛି ସ୍ଥାନୀୟ ଦଶହରା ପଡ଼ିଆରେ କାର୍ଯ୍ୟକ୍ରମ କରାଯାଉଛି, ଯୋଉଠିକି କେବଳ ରହିଛି ଜୟପୁର ନିର୍ବାଚନ ମଣ୍ଡଳୀକୁ ଫୋକସ କରାଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ରାଜ୍ୟରେ ଲଗାତାର ଭାବେ 23 ବର୍ଷର ଶାସନରେ ବିଜୁ ଜନତା ଥିଲେ ମଧ୍ୟ ଏଠାରୁ ଜୟପୁର ଲଗାତାର ଭାବେ ଦୁଇ ଦୁଇ ଥର ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସ ଟିକଟରେ ଏଠାରୁ ନିର୍ବାଚିତ ହୋଇଛନ୍ତି। ତେଣୁ ସବୁବେଳେ ନବୀନ ଲହର ଯେତେବେଳେ ରାଜ୍ୟରେ କାମ କରୁଛି ଆଉ ଯେତେବେଳେ ବିଜେଡି ଲହର କାମ କରୁଛି, କାହିଁକି ଜୟପୁରରେ କାମ କରୁନି, ଆକୁ ନେଇକି ବିଜେଡିର ଯେତେବେଳେ ବି ସାଙ୍ଗଠନିକ ବୈଠକ ହେଇଛି ଜୟପୁରରେ, ସେତେବେଳେ ଏହି ପ୍ରସଙ୍ଗ ଚର୍ଚ୍ଚାରେ ଥାଏ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା, ଯେପରି ବିଜେଡି ନେତାମାନେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଏଥର ଫୋକସରେ ମୁଖ୍ୟମନ୍ତ୍ରୀଙ୍କର ରହୁଛି ଜୟପୁର ନିର୍ବାଚନ ମଣ୍ଡଳୀ। କାହିଁକିନା ଜୟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୁ ଜନତା ଦଳ କିପରି ଭାବେ ଜିତିବ, ଏଠାରେ କିପରି ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ଫୋକସ କରାଯାଇଛି। ତେଣୁ ଜୟପୁର ନିର୍ବାଚନ ମଣ୍ଡଳୀକୁ ଫୋକସ କରି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଥିବା ବେଳେ ବାକି ଯୋଉ ରହିଗଲା କୋରାପୁଟ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ସହିତ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ମୋଟ 10ଟି ନିର୍ବାଚନ ମଣ୍ଡଳୀକୁ ନେଇକି ଅଲଗା ବା ସ୍ୱତନ୍ତ୍ର ଭାବେ ସ୍ଥାନୀୟ ଯୋଉ ରହିଛି ସରକାରୀ ଯୋଉ ହାଇସ୍କୁଲ ଯୋଉ ପଡ଼ିଆ ରହିଛି, ସେଠାରେ ସ୍ୱତନ୍ତ୍ର ବୈଠକ ବର୍ତ୍ତମାନ କରାଯାଉଛି। ତେଣୁ ଦଶହରା ପଡ଼ିଆରେ ଜୟପୁର ନିର୍ବାଚନ ମଣ୍ଡଳୀର ସମୀକ୍ଷା, ତା ସହିତ ନୂଆ ଘୋଷଣା ସାରିବା ପରେ ଭି କେ ପାଣ୍ଡିଆନ ସିଧାସଳଖ ଭାବେ ସରକାରୀ ହାଇସ୍କୁଲ ପଡ଼ିଆକୁ ଯିବେ, ଯୋଉଠିକି 10ଟି ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିବେ। ତା ସହିତ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ନୂଆ କିଛି ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ପଦ୍ମନାଭ, ଆପଣ ଯେମିତି କହୁଛନ୍ତି 10ଟି ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିବେ, ଏଠି କି ପ୍ରକାରର ବିକାଶର କାର୍ଯ୍ୟକ୍ରମ ହେଇଛି, ଲୋକଙ୍କର ଆହୁରି କ'ଣ କ'ଣ ଦାବି ରହୁଛି, କ'ଣ ଇଚ୍ଛା କରୁଛନ୍ତି ଏବଂ କିଭଳି ଆଗକୁ ଆହୁରି କୋରାପୁଟକୁ ନିଆଯାଇପାରିବ ଏବଂ ତା ସହିତ ଯୁବ ଏବଂ ଛାତ୍ରମାନେ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ସଫଳତାର ମନ୍ତ୍ର ଏଠି ଉତ୍ସାହ ଅଧିକ ଦେବେ, କେମିତି ଭାବରେ ଆଗକୁ ବଢ଼ିପାରିବେ, ବିକାଶ ନିଶ୍ଚିତ ଭାବରେ କିଭଳି ଭାବରେ ହେଉଛି ନେଇକି ମୋଟାମୋଟି ଭାବରେ ଆଲୋଚନା କରାଯିବ। ଯେଭଳି ଭାବରେ ଆମେ ଦେଖି ଆସୁଛେ, ଆଜି ସକାଳଠୁ କୋରାପୁଟ ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏବଂ ବିକାଶର ସମୀକ୍ଷା ତାଙ୍କର ଇଏ ଗସ୍ତ କାଳରେ କରୁଛନ୍ତି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ୟା ପୂର୍ବରୁ ନୂଆ ଓ ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ଯୁବ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେଇସାରିଛନ୍ତି ଏବଂ ବର୍ତ୍ତମାନ ସମୟ ଜୟପୁରର ଏବଂ ପଦ୍ମନାଭ ହୋତା ଆମ ସହିତ ଲଗାତାର ଧରିକି ଯୋଡ଼ି ହେଇଛନ୍ତି। କିଭଳି ଭାବରେ ଆମ ସହିତ ଅଧିକ ଏଠିକାର କ'ଣ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି କଥା ଯଦି କୁହାଯାଇପାରିବ, କ'ଣ କହିବା ପଦ୍ମନାଭ?
ଦେଖନ୍ତୁ, ପ୍ରସ୍ତୁତ ଗତକାଲି ଠାରୁ ପ୍ରସ୍ତୁତି ପୁରା ସରିଯାଇଥିଲା। କିପରି ଭାବେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର ବିଭିନ୍ନ ନେତା କର୍ମୀ ମଧ୍ୟ ଏଥିରେ ଲାଗିଥିଲେ। ତେଣୁ ସବୁ ପ୍ରସ୍ତୁତି ସୁରୁଖୁରୁରେ ସରିଯାଇଥିଲା ଏବଂ କାର୍ଯ୍ୟକ୍ରମ ମଧ୍ୟ ଗୋଟିଏ ପରେ ଗୋଟିଏ ସଫଳତାର ସହିତ ଚାଲିଛି। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବର୍ତ୍ତମାନ ପର୍ଯ୍ୟନ୍ତ ପରିଲକ୍ଷିତ ହେଇନାହିଁ। କୋରାପୁଟରେ ସଫଳ ଭାବେ ଏହି କାର୍ଯ୍ୟକ୍ରମ ସାରିବା ପରେ ଭି କେ ପାଣ୍ଡିଆନ ବର୍ତ୍ତମାନ ଜୟପୁର ଦଶହରା ପଡ଼ିଆରେ କାର୍ଯ୍ୟକ୍ରମ କରୁଛନ୍ତି। ଅଭିଯୋଗ ପତ୍ର ବର୍ତ୍ତମାନ ଗ୍ରହଣ କରିବା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ଲୋକଙ୍କ ପାଇଁ ସେ କଣ ବର୍ତ୍ତମାନ ଘୋଷଣା କରିବେ, ତାକୁ ହିଁ ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ ଅପେକ୍ଷା ରହୁଛି। ଏଠାରୁ କାର୍ଯ୍ୟକ୍ରମ ସରିବା ପରେ ଆଉ କିଛି ସମୟ ମଧ୍ୟରେ ସିଧାସଳଖ ଯେପରି ମୁଁ ପୂର୍ବରୁ କହୁଥିଲି, ସ୍ଥାନୀୟ ଯୋଉ ରହିଛି ସରକାରୀ ବିଦ୍ୟାଳୟ ଯୋଉ ରହିଛି ସେଠାକୁ ଯିବେ ଏବଂ ସେଠାରୁ ଲୋକମାନଙ୍କ ଠାରୁ ଯୋଉ ଅଭିଯୋଗ ପତ୍ର ଗ୍ରହଣ କରିବେ। କିନ୍ତୁ ଆମେ ଏଠି ଦେଖୁଛୁ ଭି କେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଲୋକଙ୍କ ମଧ୍ୟରେ ନାହିଁ ନଥିବା ବର୍ତ୍ତମାନ ଉତ୍ସାହ ଆମେ ଏଠାରେ ଦେଖିବାକୁ ପାଉଛୁ।
ବିଲକୁଲ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ପ୍ରସ୍ତୁତି ଗୋଟେ ଲୁପ୍ରେ ଚାଲିଛି ଭାବରେ କହିଲେ। କୋରାପୁଟର ପୁରାପୁରି ଜିଲ୍ଲାର ଯେଉଁଭଳି ଭାବରେ କୋରାପୁଟରେ ହେଉଥିଲା ଏବଂ ପୁଣି ଆସିକି ଜୟପୁରରେ ହେଲା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲୁଛି, ଗୋଟିଏ ନୁହେଁ ଏକାଧିକ କାର୍ଯ୍ୟକ୍ରମ ଏବଂ କଲେଜ ଗୁଡ଼ିକରେ ମଧ୍ୟ କିଭଳି ରୂପାନ୍ତର କାମ କରାଯାଉଛି ତାକୁ ନେଇକି ମଧ୍ୟ ଯୁବ ବର୍ଗଙ୍କୁ କହିଛନ୍ତି, ସଫଳତା ପାଇଁ ଅନେକ କିଛି ମନ୍ତ୍ର ବାଣ୍ଟିଛନ୍ତି, ସଫଳତାର ମନ୍ତ୍ର 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ଉଜ୍ଜଳ ଭବିଷ୍ୟତ କିଭଳି କରାଯାଇପାରିବ। ୟା ସହିତ ଯେଉଁ ଆଙ୍ଗେଲ ଆପଣ କହୁଛନ୍ତି, ଯେହେତୁ 10ଟି ନିର୍ବାଚନ ମଣ୍ଡଳୀର ଇଏ ସମୀକ୍ଷା କରାଯିବ, ଏଇଠି କିଭଳି ରହିଛି ସ୍ଥିତି? କାହିଁକିନା ଆମେ ଜାଣୁଛେ ପଦ୍ମନାଭ, ଇଏ ମଧ୍ୟ ରହିବ ଯେ ଆଗକୁ ଆସୁଛି ନିର୍ବାଚନ ଏବଂ ବିଜେଡି ସବୁବେଳେ ଆଗୁଆ ରହିଛି ତାର ନିର୍ବାଚନ ପରିଚାଳନା କୁହନ୍ତୁ, ନିର୍ବାଚନକୁ ନେଇକି ପ୍ରସ୍ତୁତି କୁହନ୍ତୁ, ସଂଗଠନ ସୁଦୃଢ଼ କରିବାରେ। ତେଣୁ ଏକୁ କିଭଳି ଭାବରେ ସଂଗଠନ ସୁଦୃଢ଼ କରିବାର ତାର ଇମ୍ପାକ୍ଟ ବା ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ନିହାତି ଭାବରେ ଗୋଟେ ବଡ ପ୍ରଭାବ ପଡିବ। କାହିଁକିନା ଯେପରି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି, ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସେମାନଙ୍କ ହାତରେ ରହିଛି, ସେଠାରୁ ତାଙ୍କର ଯୋଉ ରହିଛନ୍ତି ବିଧାୟକ ମାନେ କିପରି ଭାବରେ ପୁନଃ ନିର୍ବାଚିତ ହୋଇକି ଆସିବେ, ତା ସହିତ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଲଗାତାର ଭାବେ ସେମାନଙ୍କର ପରାଜୟ ହେଉଛି, ସେଠି ମଧ୍ୟ କିପରି ଭାବରେ ବିଜୟର ବାନା ଉଡ଼ିବେ, ସେଥିପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ ବା ମାଇକ୍ରୋ ଷ୍ଟ୍ରାଟେଜି କରାଯାଉଛି। ବିଭିନ୍ନ ଯୋଉ ରହିଛି ସଂଗଠନ ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଉ ରହିଛି ୱାର୍ଡର କିପରି ବିକାଶ ହେଇପାରେ, ସେଥିପାଇଁ ଆର୍ଥିକ ଅନୁଦାନ ମଧ୍ୟ ଘୋଷଣା କରାଯାଉଛି। ତେଣୁ ମାଇକ୍ରୋ ମ୍ୟାନେଜମେଣ୍ଟ କରିକି କିପରି ଭାବରେ ନିଜ ଦଳର ଯୋଉ ରହିଛନ୍ତି ନେତାମାନେ ତାଙ୍କୁ କିପରି ଭାବରେ ଆଗାମୀ ନିର୍ବାଚନରେ ତାଙ୍କୁ ଜିତା ଯାଇପାରିବ, ସେଥିପାଇଁ ବର୍ତ୍ତମାନ ରଣନୀତି କରାଯାଉଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ଭି କେ ପାଣ୍ଡିଆନ ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ ମଞ୍ଚକୁ ଆସିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବା ପାଇଁ ଆରମ୍ଭ କରିଛନ୍ତି। ଜୟ ଜଗନ୍ନାଥରୁ ତାଙ୍କର ଉଦ୍ବୋଧନ ବର୍ତ୍ତମାନ ଆରମ୍ଭ କରିଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହୁଛି ଭି କେ ପାଣ୍ଡିଆନ କଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଲୋକଙ୍କ ପାଇଁ କଣ ନୂଆ ଘୋଷଣା କରିବେ।
ବିଲକୁଲ ବିଲକୁଲ, ଟିକେ ସିଧାସଳଖ ଦେଖିନେବା।
ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। କୋରାପୁଟିଆ ଜୁହାର। ଆପଣମାନେ କେମିତି ଅଛନ୍ତି? ବେଶୀ ଭୋକରେ ଥିବେ ବୋଧେ, ଲଞ୍ଚ ଟାଇମ ହେଇଗଲା। ମୁଁ ବେଶୀ ଭାଷଣ ଦେବା ଜାଣି ନାହିଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ତାଙ୍କରୁ ମୁଁ ବି ପ୍ରେରଣା ପାଇଛି। ଭାଷଣ ଦେଇକି କାହାକୁ ବୋର କରିବା ନାହିଁ। ଆପଣମାନଙ୍କ ପାଖରୁ ଏତେ ଦରଖାସ୍ତ ମୁଁ ପାଇଛି, ବହୁତ ଏତେ ଦରଖାସ୍ତ ମୁଁ ପାଇଛି। ଏ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁର ଯୋଉ ବି ଥିବ, ଆପଣମାନେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ 7 ଦିନ ଭିତରେ ଖୁସି ଖବର ପାଇବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି। ଆପଣମାନେ ଭଲ କାମ କରନ୍ତୁ, ତାହେଲେ ସେକେଣ୍ଡ ଫେଜରେ ମଧ୍ୟ ଆପଣ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ମନ୍ଦିର ପାଇଁ 5 ଲାଖ, 7 ଲାଖ ଦରକାର ଥିଲା, ଆପଣ ଏଇଥର 3 ଲାଖ ପାଇଲେ, ତାହେଲେ କାମ ଆରମ୍ଭ କରିକି ଚଲେଇବେ। କାମ ଭଲ ହେଲେ ସେକେଣ୍ଡ ଫେଜରେ ମଧ୍ୟ ଆପଣ ଟଙ୍କା ପାଇବେ। ଜୟପୁର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ପସନ୍ଦ ସହର। ଏହି ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ କାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନିକଟରେ ବିକ୍ରମ ଦେବ କଲେଜକୁ କଣ କରିଛନ୍ତି ମୁଖ୍ୟମନ୍ତ୍ରୀ? ଟିକେ ଜୋରରେ, କଣ କରିଛନ୍ତି? ମା ମାନେ କିଏ ବି କହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ କଲେଜକୁ କଣ କରିଛନ୍ତି? ଆପଣମାନେ ଆଗରୁ ବ୍ରହ୍ମପୁର ଯିବାକୁ ପଡୁଥିଲା, କେତେ ଟାଇମ ଲାଗିଥାନ୍ତା, କେତେ।
ଏ ଜୟପୁରର ମଞ୍ଚ ଦେଖୁଥିଲେ, ଯୋଉଠି ଭି କେ ପାଣ୍ଡିଆନ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବର୍ତ୍ତମାନ ଲୋକଙ୍କୁ ସମ୍ବୋଧନ କରୁଥିଲେ।